କେନାଲ ଖୋଳାକୁ ନେଇ ପ୍ରଶାସନ ହରିଦାସ ଗ୍ରାମବାସୀଙ୍କୁ ଗିରଫ, ସଞ୍ଜୟଙ୍କ ଅହୋରାତ୍ର ଧାରଣା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ହରିଦାସ ଏବଂ କୁସୁବେଣ୍ଟି ମଧ୍ୟରେ କେନାଲକୁ ନେଇ ଦୀର୍ଘ 40 ବର୍ଷ ପୂର୍ବରୁ ଦ୍ୱନ୍ଦ୍ୱ ଲାଗି ରହିଛି। କେନାଲ ଖୋଳାକୁ ନେଇ ହରିଦାସ ଗ୍ରାମବାସୀ ଦୀର୍ଘ 40 ବର୍ଷ ହେଲା ବିଭିନ୍ନ ସରକାରୀ ଦପ୍ତରରେ ନିଜର ଦାବି ଜଣାଇ ଆସୁଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନର ବିଧାୟିକା ଉପାସନା ମହାପାତ୍ରଙ୍କୁ ହରିଦାସ ଗ୍ରାମବାସୀ ନିଜର ଗୁହାରି ଜଣାଇଥିଲେ, କିନ୍ତୁ ବିଧାୟିକା ଏହି କେନାଲ ଖୋଳାକୁ ଦଳୀୟ କାର୍ଯ୍ୟକ୍ରମ ଭଳି ହରିଦାସ ଗ୍ରାମକୁ ଅବହେଳା କରି କୁସୁବେଣ୍ଟି ଗ୍ରାମ ପ୍ରତି ନିଜର ସମର୍ଥନ ଦେଖାଇ ପ୍ରଶାସନକୁ ଲଗାଇ କେନାଲ ଖୋଳିଥିଲେ। ଏହି କେନାଲ ଖୋଳାକୁ ହରିଦାସ ଗ୍ରାମବାସୀ ବିରୋଧ କରିଥିବା ବେଳେ ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ବର୍ବରତାର ସୀମା ଟପି ସାଧାରଣ ଜନତାଙ୍କୁ ମାଡ଼ ମାରି ଜବରଦସ୍ତ ଗିରଫ କରିବା ସହିତ ମହିଳାମାନଙ୍କୁ ମାଡ଼ ମାରି ଟାଣି ଓଟାରି ଉଲଗ୍ନ କରି ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପୋଲିସର ଏଭଳି ବର୍ବରତା ସାଧାରଣ ଜନତାଙ୍କୁ ଚକିତ କରିଥିଲା। ହରିଦାସ ଗ୍ରାମର ଶତାଧିକ ପୁରୁଷ, ମହିଳା, ଯୁବକ, ଯୁବତୀଙ୍କୁ ଗିରଫ କରି କୋର୍ଟକୁ ପଠାଇଥିଲା ପୁରୀ ପୋଲିସ। ଏହାର ପ୍ରତିବାଦରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ଶତାଧିକ କର୍ମୀଙ୍କ ସହିତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବ୍ରହ୍ମଗିରି ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ହରିଦାସ ଗ୍ରାମବାସୀଙ୍କ ସହିତ ରାତିସାରା ବ୍ରହ୍ମଗିରି ଥାନା ବାରଣ୍ଡାରେ ଶୋଇଥିଲେ। ଯେପର୍ଯ୍ୟନ୍ତ ହରିଦାସ ଗ୍ରାମବାସୀଙ୍କୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିବା ସହିତ ରାସ୍ତାରୋକ କରାଯିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
ଆକ୍ଚୁଆଲି କାଲିଠାରୁ ଏ ଜାଗାରେ 163 BNSS impose କରାହେଇଥିଲା। ତେଣୁ ସେମାନେ ଭାଉଲେଟ୍ କରିକିରି, ଗ୍ରାମବାସୀମାନେ ଭାଉଲେଟ୍ କରିକିରି ସରକାରୀ ଡେଭଲପମେଣ୍ଟାଲ କାମକୁ ବିରୋଧ କରିକି ଆସି ସେଠି ଏକତ୍ରିତ ହୋଇଥିଲେ, ଯେଉଁଟା ଆଇନ ଅନୁସାରେ ଆଇନ ବିରୁଦ୍ଧ କାମ। ତେଣୁ ପୁଲିସ ସହିତ ଉଠେଇଲା ବେଳେ ସେମାନଙ୍କୁ ଧସ୍ତାଧସ୍ତି ହେଇଛି ଏବଂ ଆମର ବହୁତ ପୁଲିସ ଅଧିକାରୀଙ୍କୁ ବି ସେମାନେ ଟେକା ପଙ୍କ ଏବଂ ହାତରେ ମଧ୍ୟ ପେଲାଠେଲା କରିଛନ୍ତି, ଟେକା ପଙ୍କ ପକେଇଛନ୍ତି। ତେଣୁ ଆମେ 52 ଜଣ ମେଲ୍ ଆଉ ଫିମେଲ୍ କେତେ ଜଣ କନଫର୍ମ ହେଇନି, ଆମେ ପଠେଇଛୁ, କଷ୍ଟଡ଼ିକି ନେଇଛୁ। ତେଣୁ ଯାହା ବର୍ତ୍ତମାନ ଏବେ ତ କେନାଲରୁ ଜଳ ନିଷ୍କାସନ ପାଇଁ ଯେଉଁ ଅବରୋଧ ହେଇଥିଲା ତାକୁ ମୁକ୍ତ କରାଯାଇଛି। ଅଛୁ ଆମେ ଏଠି ବର୍ତ୍ତମାନ।
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି?
ପରବର୍ତ୍ତୀ ପର୍ଯ୍ୟାୟରେ ସମୟ କହିବ ବର୍ତ୍ତମାନ କ'ଣ କରାଯିବ।
ସାର୍, ଏ ଆଗରୁ ଏ ବ୍ୟବସ୍ଥା କାହିଁ ଚାହିଁଥିଲେ ଜିଲ୍ଲା ପ୍ରଶାସନ ଏଭଳି ପରିସ୍ଥିତି ସୃଷ୍ଟି?
ନାଇଁ, ଆମେ ଦୀର୍ଘ 2 ମାସ ହେଲାଣି ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ପୁରୀରେ ବି ହେଇଛି, ବ୍ରହ୍ମଗିରିରେ ହେଇଛି ଏବଂ SDPO, IIC, ତହସିଲଦାର ବାରମ୍ବାର ଏ ଗାଁକୁ ଆସିଛନ୍ତି। ଇଭିନ୍ ଆମେ ସ୍ଥାନୀୟ ପଞ୍ଚାୟତକୁ ବି ଇନଭଲ୍ଭ କରେଇଛୁ। ପ୍ରଶାସନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଏ କାମକୁ କରାଯିବ ଦୀର୍ଘ 2 ମାସ ହେଲାଣି ସବୁ ଚେଷ୍ଟା କରାଯାଇଛି। ତେଣୁ ଶେଷ ଅପସନ୍ ହିସାବରେ କାଲି 163 BNSSକୁ ଆମକୁ ଏଠି ଇମ୍ପୋଜ୍ କରିବାକୁ ପଡ଼ିଲା। ଆଜି କିଛି ଲୋକଙ୍କୁ ତାର ଭାଉଲେସନ୍ ପାଇଁ କଷ୍ଟଡ଼ିକୁ ନିଆଯାଇଛି।
ଯେଉଁଠି ଖୋଳା ହେଉଛି ଗାଁର କିଛି ଅଛି କି ଜମି ତାଙ୍କର?
ନାଇଁ, ସବୁ ସରକାରୀ ଜାଗା।
ପ୍ରତିକ୍ରିୟା ହେଉଛି, ହରିଦାସ ଏବଂ କୁସୁବେଣ୍ଟି ସେ ନାଳକୁ ନେଇକରି ନିଷ୍କାସନ, ଜଳ ନିଷ୍କାସନ ନାଳକୁ ନେଇକରି ଏକ 30 ବର୍ଷ, ଗତ 30 ବର୍ଷ ଧରି ସମସ୍ୟା ଲାଗି ରହିଛି। ପାଣି ଜଳ ନିଷ୍କାସନ ପାଇଁ ବିକଳ୍ପ କେନାଲ ଥିଲେ ସୁଦ୍ଧା, ବିକଳ୍ପ ରାସ୍ତା ଥିଲେ ସୁଦ୍ଧା, କେବଳ ଗୋଟେ ଅହଙ୍କାର ଏବଂ ଅହମିକାର ଶିକାର ହେଇକରି ହରିଦାସ ଗ୍ରାମବାସୀଙ୍କ ଉପରେ ଆକ୍ରୋଶମୂଳକ ମନୋଭାବ ପୋଷଣ କରିକିରି ଏଠିକା ସ୍ଥାନୀୟ ନେତୃତ୍ୱ ପ୍ରତି ବିଧାୟିକା ସମସ୍ତ ପ୍ରଶାସନ ଶକ୍ତିକୁ ଲଗେଇକିରି ଅତି ଅମାନୁଷିକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଗାଁ ହରିଦାସର ଶହ ଶହ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅକଥନୀୟ ମାଡ଼ ମାରିବା ସହ ସେମାନଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ସଙ୍ଗୀନ ଦଫା ଲଗେଇକିରି ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରିଛି। ଯାହାର ପ୍ରତିବାଦରେ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଏଠି ପ୍ରତିବାଦ କରୁଛି, ଧାରଣା ଦେଉଛି। ଆମର ନିର୍ଦ୍ଦିଷ୍ଟ ମତ ହେଉଛି, ଏହା ଏକ ବୈଷୟିକ ସମସ୍ୟା ନୁହଁ, ଏହା ଏକ ସାମାଜିକ ସମସ୍ୟା, ଲୋକମାନଙ୍କର ଜୀବନ ଜୀବିକାର ସମସ୍ୟା। ଏଥିରେ ବହୁ କଥା ଜଡ଼ିତ ଅଛି। ଯେମିତିକି ଯେଉଁ ଜାଗାରେ କେନାଲ ଖୋଳିବା ପାଇଁ ବର୍ତ୍ତମାନ ସରକାର ବା କଣ୍ଟ୍ରାକ୍ଟର ବା ସ୍ଥିର କରାଯାଇଛି, ସେ ଜାଗାରେ ହରିଦାସ ଗ୍ରାମର ଲୋକମାନଙ୍କର ସ୍ଥିତିବାନ ଜମି ରହିଛି, ଗ୍ରାମର ଅନାବାଦୀ ଜମି ରହିଛି। ଯେଉଁ ଜମିକୁ କନଭର୍ସନ୍ କରିବା ପାଇଁ ମଧ୍ୟ ମାନ୍ୟବର ଯେଉଁ ରେଭିନ୍ୟୁ ଅଫିସର ମାନେ ସୁଯୋଗ ନ ଦେଇକରି କନଭର୍ସନ୍ କରିନାହାନ୍ତି, ଜବରଦସ୍ତ ତା ଉପରେ ନାଳ ଖୋଳିବା ପାଇଁ ଉଦ୍ୟମ କରିଛନ୍ତି। ଦୁଇ କଥା, ବିଏନ୍ଏସ୍ରେ 163 ଧାରା ଲାଗୁ କରିଛନ୍ତି।
ସେ ଲାଗୁରେ ନିୟମ ଅନୁସାରେ ଲଟକା ଜାରି ହେଇନି। ଯେଉଁମାନେ ଆଫେକ୍ଟେଡ଼ ହେବେ, ଯେଉଁମାନଙ୍କଠୁ ଆଶା କରାଯାଉଛି ଆଇନ ଭାଙ୍ଗିବେ ବୋଲି, ସେମାନଙ୍କୁ ଅବଗତ କରାଯାଇନି ଏବଂ ଗ୍ରାମବାସୀଙ୍କୁ କୌଣସି ପ୍ରକାର ବିଶ୍ୱାସକୁ ନ ନେଇ ଚାପରେ, ଏଠି ରାଜନୈତିକ ଚାପରେ ଚେପା ହେଇକରି ଏଠି ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ ବାହିନୀ ଏ ପ୍ରକାର ଅମାନୁଷିକ କାର୍ଯ୍ୟ କରି ଏ ପ୍ରକାର ଦମନମୂଳକ କାର୍ଯ୍ୟ କରିଛି, ଯେଉଁ ଦମନକୁ ଆମେ ବିଜୁ ଜନତା ଦଳ ବ୍ରହ୍ମଗିରି ତରଫରୁ ନିନ୍ଦା କରୁଛୁ। ଏବଂ ସେମାନେ ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସାମାଜିକ ସ୍ତରରେ ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଥାନା ପାଖରେ, ଥାନା ସାମ୍ନାରେ ଧାରଣାରେ ବସିବୁ। ଏ ଧାରଣା ଏବେ ଆରମ୍ଭ ହେଲା, ଶେଷ ପର୍ଯ୍ୟନ୍ତ ଅହୋରାତ୍ର ଚାଲିବ।
ଦେଖନ୍ତୁ, ଗୋଟେ ପ୍ରକାର ହରିଦାସ ଗାଁ ଯେଭଳିଆ ଆଇନକୁ ଅବମାନନା କରିବା, ଏହା କ'ଣ ଠିକ୍ ଥିଲା? ଯେତେବେଳେ ପ୍ରଶାସନ ଏବଂ ତାର ପୋଲିସ ବାହିନୀ ନେଇକି ଗଲା ସ୍ୱତନ୍ତ୍ର ଭାବରେ, ତାର ଯେଉଁ ସିଷ୍ଟମ ଅଛି, ସରକାରୀ ସିଷ୍ଟମ, ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତାର ଖବର ମଧ୍ୟ ସେମାନଙ୍କୁ ପ୍ରସାରଣ କରିଥିଲା ଯେ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ କହିଥିଲା ଯେ ଉଲ୍ଲଂଘନ ଏଠି କେହି ବିରୋଧ କରନ୍ତୁନି। ଯେ କାହିଁକି ଆଜି ହରିଦାସ ଗାଁ ସେଠି ଏଇଭଳିଆ ବିରୋଧ କଲା? କ'ଣ ରହିଛି ତାର ରହସ୍ୟ ଆଜ୍ଞା?
ଯେଉଁ ଅବଧାରଣା ପୋଲିସ ପ୍ରଶାସନ ମିଡ଼ିଆକୁ ଏବଂ ସାଧାରଣ ଜନତାଙ୍କୁ ଜଣାଇବା ପାଇଁ ଚାହୁଁଛି, ତାହା ଏକ ଭୁଲ କଥା। ଏଠି ଯେଉଁମାନେ ପ୍ରକୃତରେ ଆଫେକ୍ଟେଡ଼ ହେବେ ବା ଯେଉଁମାନେ ପ୍ରତିରୋଧ କରିବେ ବୋଲି ପ୍ରଶାସନ ଆଶଙ୍କା କରିଥିଲା, ସେ ଜନବସତି ଏବଂ ସେ ସ୍ଥାନ ଭିତରେ ଦୂରତା ରହିଛି। ଅତି କୌଶଳ କ୍ରମେ ଟେକ୍ନିକାଲି ସେ ଜାଗାରେ କେବଳ ଟିକେ ଲଟକା ଜାରି କରିଦେଇଛନ୍ତି, ଯେଉଁଥିରେ ଡ୍ରମ୍ ବିଟିଂ ହେଇନି ଏବଂ ଗ୍ରାମବାସୀଙ୍କୁ ଜଣାଯାଇନି ଏବଂ ଯେଉଁମାନେ ଆଫେକ୍ଟେଡ଼ ହେବେ ସେମାନଙ୍କୁ କୌଣସି ପ୍ରକାର ସୂଚନା ନ ଦିଆଯାଇ କୌଶଳ କ୍ରମେ ଚାପ ପ୍ରୟୋଗ କରିବା କଥା କରାଯାଇଛି। ଯେଉଁ କଥା ମିଡ଼ିଆକୁ କୁହାଯାଉଛି ପ୍ରଶାସନ ତରଫରୁ, ତାହା ସରାସର ପୁରାପୁରି ମିଛ। ଲୋକମାନଙ୍କୁ ବିଏନ୍ଏସ୍ରେ 163, ଯାହାକୁ 144 ବୋଲି କୁହାଯାଉଛି, ସେ ସମ୍ପର୍କରେ ସାମାନ୍ୟତମ ସୂଚନା ଦିଆଯାଇ ନାହିଁ। ପୋଲିସ ରାଜନୈତିକ ଚାପରେ ଏ ପ୍ରକାର କାରଖାନା କରିଛି। ଆମେ ଏକଥା ସ୍ପଷ୍ଟ ଭାବରେ ଜଣାଉଛୁ।
ଆଜ୍ଞା, ସ୍ପଷ୍ଟ ଉପରେ ଦେଖିବାକୁ ମିଳିଥିଲା ଯେ ବର୍ତ୍ତମାନ ପୋଲିସ, ପୁରୁଷ ପୋଲିସ ମାନେ ମହିଳାମାନଙ୍କୁ ଜବରଦସ୍ତି ଭିଡ଼ି ଆଣୁଥିଲେ, ତ କ'ଣ କହିବେ ତା ଉପରେ?
ଏଇଟା ଆମେ କହିବୁ, ନାରୀକୁ ସମ୍ମାନ କଥା କହିବୁ, ଆଉ କ'ଣ କହିବୁ? ମହିଳାମାନଙ୍କୁ ଏଇ ସରକାରରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା ବିଧାୟିକା ଅଛନ୍ତି, ସେଇ ଜାଗାରେ ମହିଳାଙ୍କୁ ପାଣି ଭିତରୁ ପୁରୁଷ ପୋଲିସ ଯେତେବେଳେ ଟାଣୁଛନ୍ତି, ଆମେ ଏଇଟା ତ ମହିଳା ସମ୍ମାନ କଥା କହିବୁ ନା ଆଉ କ'ଣ କହିବୁ?
ଦେଖନ୍ତୁ, ଦୁଇଟି ନାଳକୁ ନେଇ ଯେଉଁ ବିବାଦ ରହିଥିଲା ଦୀର୍ଘ 24 ବର୍ଷ ଧରି, ଯେଉଁ ନବୀନ ପଟ୍ଟନାୟକଙ୍କର ସରକାର ଏଠି ଯେତେବେଳେ ସଞ୍ଜୟ ଦାସ ବର୍ମା ଶାସନ କରୁଥିଲେ ଏବଂ ସଞ୍ଜୟ ଦାସ ବର୍ମା ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଥିଲେ, ଯେଉଁ ବିବାଦ ଉପୁଜି ନଥିଲା। କିନ୍ତୁ ଆଜି କାହିଁକି ନୂଆ ନାଳ ଖୋଳା ହେଲା ଏବଂ ନୂତନ ନାଳକୁ କେନାଲକୁ ନେଇକରି ଆଜି ଏତେ ବଡ଼ ସାଂଘାତିକ ଘଟଣା ଘଟିଲା, ଯେଉଁଠି ମହିଳାମାନେ ଉଲଗ୍ନ ହେଇକି ଆସୁଛନ୍ତି ଆଉ ତା ଦୃଶ୍ୟ ଗଣମାଧ୍ୟମ ମଧ୍ୟ ପ୍ରତି ଉତ୍ତୋଳନ କରୁଛି ଏବଂ ପୋଲିସ ବାହିନୀ ସିଧାସଳଖ ତା ଉପରେ ମଧ୍ୟ ଦୃଶ୍ୟ ଦେଖିବାର ମିଳିଛି। ଆକୁ ନେଇ ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ବୟୋଜ୍ୟେଷ୍ଠ ଭାବରେ?
ମୁଁ ମୂଳରୁ କହିଛି, ଏବେ ମଧ୍ୟ କହୁଛି, ଏହା ସରକାର ବା ପ୍ରଶାସନ ୟାକୁ ଯେମିତି ଭାବରେ ନେଇଛି, ଏହା ସେଭଳି ଏକ ଟେକ୍ନିକାଲ ଇସ୍ୟୁ ନୁହେଁ। ଏହା ଏକ ସାମାଜିକ ଅର୍ଥନୈତିକ ଜୀବନଶୈଳୀ ସହିତ ସମ୍ପୃକ୍ତ। ଏହା ଲୋକମାନଙ୍କ ଅର୍ଥନୈତିକ ବ୍ୟବସ୍ଥା, ପେଟପାଟଣା ଏବଂ ସାମାଜିକ ଅବସ୍ଥା ସହିତ ଜଡ଼ିତ। ତେଣୁ ଏ ସମସ୍ୟାକୁ ନେଗୋସିଏସନ୍ ଜରିଆରେ, ସାମାଜିକ ନେଗୋସିଏସନ୍ ଜରିଆରେ ପ୍ରଶାସନ, ଅନେକ ସମସ୍ୟାର ପ୍ରଶାସନ ଆମେ ଏଠି ଦେଖିଛୁ, ଆମ ଏଇ ସମୟ ଭିତରେ ଆମେ ଦେଖୁଛୁ ଅନେକ SP, DSP ଏବଂ ପ୍ରଶାସନ ବିଭିନ୍ନ ଗାଁ ଗାଁ ଭିତରେ ହେଉଥିବା ସମସ୍ୟାକୁ ନେଗୋସିଏସନ୍ ଜରିଆରେ, ସାମାଜିକ କନସିଲିଏସନ୍ ଜରିଆରେ ସମାଧାନ କରୁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ପ୍ରଶ୍ନ କରିବାକୁ ଚାହୁଁଛି, ଇଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦୁଇଟା ଗାଁ ସମସ୍ୟା, ଯେଉଁଠି ଲୋକଙ୍କର ଜୀବନ ଜୀବିକା କଥା ରହିଛି, ଯେଉଁଠି 30 ବର୍ଷ ଧରି ସାମାଜିକ ଭାବରେ ଲଢ଼େଇ ଚାଲିଛି, ସେ ଜାଗାରେ ପ୍ରଶାସନ ଏଠି ନିର୍ଦ୍ଦିଷ୍ଟ ଭାବରେ ଧର୍ମ ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଯାଇକରି ବୟସ ବରିଷ୍ଠ ଲୋକମାନଙ୍କୁ ଡାକି, ଦୁଇ ଗାଁର ଲୋକମାନଙ୍କୁ ଡାକି, ପୋଲିସ ନିଜ ଦାୟିତ୍ୱରେ, ପୋଲିସ ଦାୟିତ୍ୱରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଗୋଟେ ସାମାଜିକ ସମାଧାନ ହେଇପାରିଥାନ୍ତା। ସାମାଜିକ ସମାଧାନ ହେଇପାରିଥିଲେ ଉଭୟ ପକ୍ଷକୁ ଆମେ ବିଶ୍ୱାସକୁ ନେଇପାରିଥାନ୍ତେ ଏବଂ ସମସ୍ୟାର ଆଶୁ ସମାଧାନ ହେଇପାରିଥାନ୍ତା। କିନ୍ତୁ ଇଏ ଯେଉଁ ରାସ୍ତା ହେଲା, ମୁଁ କହିଦେଉଛି, ଇଏ ଯେଉଁ ରାସ୍ତା ହେଲା, ଏହା କୌଣସି ଶକ୍ତି ଲୋକମାନଙ୍କର ବିକାଶ ପାଇଁ, ଲୋକମାନଙ୍କୁ ବିକାଶକୁ ନେଇକରି ବନ୍ଧୁକ ମୁନରେ ଲୋକମାନଙ୍କର ଜବରଦସ୍ତ ବିକାଶ ଲଦାଯାଇପାରିବ ନାହିଁ।
ବ୍ରହ୍ମଗିରି ପାଇଁ ଏହା ଏକ ଅପମାନଜନକ ବୋଲି ଆପଣ?
ନିଶ୍ଚିତ କଥା, ନିଶ୍ଚିତ କଥା। ଏଇଟା ବ୍ରହ୍ମଗିରିର ଯେଉଁ ଅସ୍ମିତା କଥା କୁହାହେଉଛନ୍ତି, ଏଇଟା ଅସ୍ମିତା ଉପରେ ପ୍ରଶାସନ କୁଠାରାଘାତ କରିଛି। ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ନେତୃତ୍ୱର ଚାପରେ ଚେପା ହେଇକରି ଲୋକମାନଙ୍କର ଜୀବନ ଜୀବିକା ସହିତ ଖେଳ ଖେଳିଛି।
ଓକେ।
ଟିକେ ପରିଚୟ ରଖିବ। ଦେଖ, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ, ସେ କ'ଣ ଅସୁବିଧା ହେଲା? କାହିଁକି 20 ପ୍ଲାଟୁନ୍ ଫୋର୍ସ ଆସିଥିଲେ ଆଉ କ'ଣ କ'ଣ ସବୁ ଏଠି କାର୍ଯ୍ୟକ୍ରମ କଲେ?
ମୁଁ ଦେବରାଜ ସାହୁ, ଘର ମୋର ହରିଦାସ। ଯେ ଆଜି ଯେଉଁ ଧାରଣାରେ ପ୍ରଶାସନ ତାର ମନମୁଖିଆ ଶାସନ କରୁଛି, ଏ ବର୍ତ୍ତମାନ ଗୋଟେ ଗାଁକୁ ସେ ଏକପାଖିଆ ଶାସନ କରିକି ଯେଉଁଠି ବାଟ ଥିଲା, ନାଳ ଥିଲା ପାଣି ଯିବା ପାଇଁ, ସେପଟେ ନ ନେଇକି ନୂଆ ନାଳ ଖୋଳିବା ପାଇଁ ସେ ପ୍ରପୋଜାଲ୍ ଚଲେଇଛନ୍ତି, ଯେଉଁଥିରେ କି ହରିଦାସର ସମସ୍ତ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ଯଦି ନୂଆ ନାଳ ଖୋଳା ହେଉଛି, ତାହେଲେ ଏପଟେ ଆମର ମତ୍ସ୍ୟ ଚାଷ ହେଉଛି, ସେ ଚାଷ ସବୁ ଯାଇକି ବୁଡ଼ିଯିବ, ଯାହାକି ଆମେ ବହୁତ କ୍ଷତିଗ୍ରସ୍ତ ହେବୁ। ନୂତନ ନାଳ ଯେଉଁ ଏପଟେ ଅଛି, ସେପଟେ ଯଦି ସେ ନାଳରେ ପାଣି ଆସିବ, ତାହେଲେ ଏ ଦୁଇଟା ମୌଜା ଚାଷ ହୋଇକି ତାହେଲେ ଆମେ ସମସ୍ତେ ଚିରଉପକୃତ ହେବୁ, ଯେଉଁଥିରେ ପାଣି ନିଷ୍କାସନ ତାଙ୍କର ବି ହେଇପାରିବ, ୱିଥ୍ ଆମର ବି ଆମେ ଚାଷ ଜମି ଆମେ ଚାଷ କରିପାରିବୁ। ତାପରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା କରିଥିଲେ। ଯେତେବେଳେ ପ୍ରଶାସନ ଆସିଥିଲା ଖୋଳିବା ପାଇଁ, ପ୍ରଶାସନ ତରଫରୁ ପୋଲିସ ସେମାନେ ଆମକୁ ଉଠାଇ ନେଇଛନ୍ତି ଥାନାକୁ। ଆମ ମହିଳାମାନଙ୍କୁ ମଧ୍ୟ ସେମାନେ ଭିଡ଼ି ଟାଣା ଉଟରା କରିକି ନେଇଛନ୍ତି ବି, କେତେ ଜଣଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। ବିଶେଷ କରି ଗୋଟେ ଫୋର୍ସ ଅଛନ୍ତି କ'ଣ ଏଇ କୁଶୁଭେଣ୍ଟିର, ତାଙ୍କର ନିଜସ୍ୱ ଗାଁ କୁଶୁଭେଣ୍ଟି, ସେ ତାଙ୍କର ଗାଁ ହିସାବରେ ସେ ସ୍ୱାର୍ଥ ରଖିକି ଆମ ଗାଁ ଲୋକଙ୍କୁ ସେ ବିଶେଷ କରି ଅଧିକ ବାଡ଼ିଆ ବାଡ଼ି କରିଛନ୍ତି। ତାପରେ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରି କହୁଛି ଯେ ବର୍ତ୍ତମାନ ଆମର ଯେଉଁ ସମସ୍ୟା ଥିଲା ଦୁଇ ଗାଁର, ସେ ବର୍ତ୍ତମାନ ପ୍ରଶାସନ ତ ସମସ୍ତଙ୍କର, ଦୁଇ ଗାଁର କଥାଟା ନ ବୁଝିକି କେମିତି ଆସିକି ପ୍ରଶାସନ ମନମୁଖୀ କେମିତି ଆସିକି ସେ ନାଳଟା ଖୋଳିଲା, ଯାହାକି ଆମ ଗାଁ ଲୋକ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଏଥିପ୍ରତି ଆମେ ସବୁ ଯାଇକି ଦାୟ ଶ୍ରେୟ ଦେବୁ ଉପାସନା ମହାପାତ୍ର, ଆମର ଯିଏ ବ୍ରହ୍ମଗିରି ବିଧାୟକ ଅଛନ୍ତି, ତାଙ୍କରି ନେତୃତ୍ୱରେ ସବୁ କାମ ହେଉଛି।
ଆମେ ବିରୋଧ କରିବାରୁ ଆମ ଲୁଗାପଟା ଫୋପାଡ଼ି, ଆମକୁ ମାଡ଼ ମାରି, ଆମ କାନରୁ ଜିନିଷ ଭିଡ଼ିକି ନେଇ ସେ ଆମକୁ ଏମିତି ଜବରଦସ୍ତି ଖେଳୁଛନ୍ତି। ଆମକୁ ମାଡ଼ ମାରିକି ଏମିତି ଆମକୁ କରିଛନ୍ତି, ଆମକୁ ଆମ ଇଜ୍ଜତ ନେଇ ଯାଇଛନ୍ତି ଲୁଗାପଟା ଫୋପାଡ଼ିକିରି।
ଆପଣ ବର୍ତ୍ତମାନ ପାଣି ଭିତରେ ପଶୁଥିଲେ କ'ଣ ପାଇଁ?
କ'ଣ ପଶୁଥିଲୁ? ଆମେ ଜବତ କରୁଥିଲୁ, ଆମେ ଛାଡ଼ିବୁନୁ ବୋଲି ଜବତ କରୁଥିଲୁ।
ଆମେ ଛାଡ଼ିବୁନୁ ସେ ଜାଗା। କୁସୁମିଟି ଅଇଁଠା ଝୁଆ ମାରିକିରି ସେ ଲୋକକୁ ସେମିତି କରିଛି। କୁସୁମିଟି ଅଇଁଠା ଝୁଆ ଉପାସନା ଛାଡ଼ିଛି, ଉପାସନା ଛାଡ଼ିକିରି ଉପାସନା ଆମକୁ ମାରି ମାଡ଼ ମାରିକି ନେଇଛି।
ନାଳ ଅଛି, ପୁରୁଣା ନାଳରେ ଖୋଳିକି ନିଅ, ଏପଟେ କ'ଣ ପାଇଁ ସେ ଖୋଳୁଛନ୍ତି?
କୁସୁମିଟି ଅଇଁଠା ଝୁଆ ମାରିଛି।
ଆମେ ଛାଡ଼ିବୁନୁ, ଏପଟେ ଆମେ ଦାବି କରୁଛୁ।
କୁସୁମିଟି ଅଇଁଠା ଝୁଆ ବା ଆଗେ କୁସୁମିଟି ଅଇଁଠା ଝୁଆ ଚାକିରିକି ଖାଇବୁ ଆଗେ। କୁସୁମିଟି ଅଇଁଠା ଝୁଆ ଚାକିରିକି ଖାଇବୁ ଆଗେ।
ଆମର ଲୋକମାନଙ୍କୁ ମରାମରି କଲେ, ଚକଡ଼ା ଚକଡ଼ି କଲେ ବୋଲି ଆମ ହରଦାସର ଝିଅ ଗୋଟେ ସୁମିତା ବ୍ରହ୍ମଗିରି ଆଇଆଇସି ତା ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ସେ ଭିଡ଼ିଓ କରୁଛି ବୋଲି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। ବ୍ରହ୍ମଗିରି ଆଇଆଇସି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। ଏଇଭଳିଆ ନିର୍ଯାତନା ଦେଇଛନ୍ତି ସ୍ତ୍ରୀ ଲୋକମାନଙ୍କୁ, ଏମିତି ନିର୍ଯାତନା ଦେଇଛନ୍ତି। ଉପାସନା ମହାପାତ୍ର ହାଏ, ଉପାସନା ସବୁ ପାଲା କରିଛି। ଏମାନଙ୍କୁ ଲାଞ୍ଚ ଦେଇକି ସବୁ ପାଲା କରିଛି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।